ରାଇରଙ୍ଗପୁରରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ପାଳିତ। ଆଜି ଭାରତ ମାତାର ମହାନ ସ୍ୱାଧୀନତା ସଂଗ୍ରାମୀ, ଉତ୍କଳ ମାତାର ଯୋଗ୍ୟତା ସନ୍ତାନ, ମହାନ ଜନନାୟକ, କଳିଙ୍ଗ ପୁତ୍ର, କ୍ରାନ୍ତିକାରୀ, ଓଡ଼ିଶା ପ୍ରବାଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ 106ତମ ଜନ୍ମ ଜୟନ୍ତୀ ରାଇରଙ୍ଗପୁରରେ ବିଜେଡି ତରଫରୁ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ମୟୂରଭଞ୍ଜ ସଦର ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଓ ନେତୃବୃନ୍ଦ ସ୍ଥାନୀୟ ଦୁର୍ଗା ମଣ୍ଡପ ଛକରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ବିଜୁ ପଟ୍ଟନାୟକ ଅମର ରହେ, ନବୀନ ପଟ୍ଟନାୟକ ଜିନ୍ଦାବାଦ ଦଳୀୟ କର୍ମୀଙ୍କ ଧାରାରେ ପ୍ରକମ୍ପିତ ହୋଇଥିଲା। ପରେ କୁଚେଇ ଗୁଡ଼ିସ୍ଥ ବିଜେଡି କାର୍ଯ୍ୟାଳୟ ପରିସରରେ ବିଜୁ ପଟ୍ଟନାୟକ ସ୍ମୃତିଚାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ ସଭାପତିତ୍ୱ କରିଥିବା ବେଳେ ମୋରଡ଼ା ବିଧାୟକ ରାଜକିଶୋର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଜୁ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରି ସ୍ମୃତିଚାରଣ ସଭାରେ ବିଜୁବାବୁଙ୍କ ଅମ୍ଳାନ ପ୍ରତିଭା, ଭାରତ ସ୍ୱାଧୀନତା, ତାଙ୍କର ତ୍ୟାଗ, ନବ ଓଡ଼ିଶା ନିର୍ମାଣରେ ତାଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ। ସେ ଦୀର୍ଘକାଳ ଓଡ଼ିଶା କ୍ଷମତା କେନ୍ଦ୍ରରେ ନଥିଲେ ମଧ୍ୟ ଓଡ଼ିଶାର ବିକାଶ ରଥକୁ ଆଗେଇ ନେବା ପାଇଁ ସର୍ବଦା ଚେଷ୍ଟିତ ଥିଲେ। ବିଜୁବାବୁଙ୍କ ସ୍ୱପ୍ନ ଥିଲା ମୋ ଓଡ଼ିଶା ପୂର୍ଣ୍ଣାଙ୍ଗ ବିକାଶ। ତାଙ୍କରି ସମୟରେ ଭାରତର ଗଭୀର ପାରାଦୀପ ବନ୍ଦର, ଜାତୀୟ ରାଜପଥ, ରାଉରକେଲା ଆଞ୍ଚଳିକ ଇଞ୍ଜିନିୟରିଂ କଲେଜ, କୃଷି ଓ ବୈଷୟିକ ବିଦ୍ୟାଳୟ, ବାଲିମେଳା ଡ୍ୟାମ୍ ପ୍ରୋଜେକ୍ଟ, ବରଗଡ଼ ସିମେଣ୍ଟ କାରଖାନା, ସୁନାବେଡ଼ା ବିଗ୍ ବ୍ୟାମ୍ କାରଖାନା, ବୁର୍ଲା ଓ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଚାରବାଟିଆ ମିଲିଟାରୀ ଅବକାଶ କେନ୍ଦ୍ର, 13ଟି ଜିଲ୍ଲାରେ ସ୍ମୃତି ଗଠନ, ପଞ୍ଚାୟତ ରାଜ୍ୟ ବ୍ୟବସ୍ଥା, ମହିଳାମାନଙ୍କ ସଶକ୍ତିକରଣ ଓ ନିର୍ବାଚନରେ କ୍ଷମତାର ବ୍ୟବସ୍ଥା ପ୍ରଦାନ କରି ଇତିହାସରେ ଛାଡ଼ିଥିଲେ। ଏଥିରେ ବରିଷ୍ଠ ନାଗରିକ ରସାରଣୀ ଲେଙ୍କା, ଜିଲ୍ଲା ଯୁବ ସଭାପତି ଅଭିଷେକ ପଟ୍ଟନାୟକ, ମହିଳା ସଭାପତି ତନୁଜା ମହାନ୍ତ, ରାଜ୍ୟ ଯୁଗ୍ମ ଯୁବ ସମ୍ପାଦକ ଗଣେଶ ମିଶ୍ର, ବରିଷ୍ଠ ନେତା ପାର୍ଥସାରଥୀ କବି, ମନୁ ଚୌଧୁରୀ, ରୀତିକାନ୍ତ ପରୀକ୍ଷା, କଲେଜ ନାୟକ, ଜଲେନ ନାୟକ, ଛାତ୍ରଛାତ୍ରୀ ସମ୍ପାଦକ ବିକାଶ ମହାନ୍ତି, ବିଭିନ୍ନ ଜୋନ୍ ଜିଲ୍ଲା ପରିଷଦ ସୁଚିତାନନ୍ଦ ମହାନ୍ତ, ଜୋନ୍ 45 ପରେଶ ମୁଣ୍ଡା, ଜନତା ବର୍ଷା, ପୂର୍ଣ୍ଣା ମାଣ୍ଡି, ବାବୁଲ ଟୁଡୁ, ଭଗବତୀ ମିଶ୍ର, ସୂର୍ଯ୍ୟମଣି ହାଁସଦା, ଲିପିକା ମଣ୍ଡଳ, ପୂର୍ଣ୍ଣିମା ମହାନ୍ତ, ବୁଲୁ ପଟ୍ଟନାୟକ, ଗୌରୀ ବତ, ଆହ୍ୱାନ ପଟ୍ଟନାୟକ, ପଙ୍କଜ ସିଂ, ଡକ୍ଟର ଟିକେ ଗୁପ୍ତା, କୃଷ୍ଣା ଶର୍ମା, ସୌମ୍ୟରଞ୍ଜନ ଦାସ, ସତ୍ୟଜିତ ଦାସ ପ୍ରମୁଖ ବହୁ ନେତୃବୃନ୍ଦ କର୍ମୀମାନେ ସାମିଲ ହୋଇଥିଲେ।
ନେତା କର୍ମୀମାନଙ୍କୁ ଅନୁରୋଧ କରାଯାଉଛି, ଆଗ ସେମାନଙ୍କୁ ଆମେ ଜାଗା ଛାଡ଼ିଦେବା।
ନବନିର୍ବାଚିତ ଜିଲ୍ଲାପାଳ ସଦସ୍ୟ ଓ ସଦସ୍ୟାମାନଙ୍କୁ ମୁଖ୍ୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ରାଇରଙ୍ଗପୁରଠାରେ ଓଡ଼ିଶାର ବରପୁତ୍ର, ମହାନ ଜନନାୟକ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ମୟୂରଭଞ୍ଜ ସଦରର ସମସ୍ତ ବିଜେଡ଼ି କର୍ମୀ ଏବଂ ଆମର ନବନିର୍ବାଚିତ 8 ଜଣ ଜିଲ୍ଲା ପରିଷଦ ସଦସ୍ୟ ଉପସ୍ଥିତ ରହି ବିଜୁ ପଟ୍ଟନାୟକଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହିତ ଏବଂ ବିଜୁ ପଟ୍ଟନାୟକଙ୍କର ମୟୂରଭଞ୍ଜ ପ୍ରତି କ'ଣ ସବୁ ଅବଦାନ ଥିଲା ସେ ବିଷୟରେ ଗୁଣଗାନ କରିଛନ୍ତି। ଏବଂ ମୟୂରଭଞ୍ଜବାସୀ ଆଜି ଏଠାରେ ଶପଥ ନେଇଛନ୍ତି, ବିଜୁ ପଟ୍ଟନାୟକଙ୍କର ମୟୂରଭଞ୍ଜ ପ୍ରତି ଯେଉଁ ଆଶା ଆଉ ମୟୂରଭଞ୍ଜକୁ ବିକାଶ କରିବା ପାଇଁ ଯେଉଁ ସବୁ ତାଙ୍କର ଯୋଜନା ଥିଲା, ତାକୁ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକାରୀ କରୁଛନ୍ତି। ଏବଂ ଆଗାମୀ ଦିନରେ ମୟୂରଭଞ୍ଜବାସୀ ବିଜୁ ବାବୁଙ୍କର ସ୍ୱପ୍ନ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱପ୍ନକୁ ନିଶ୍ଚିନ୍ତ ଭାବରେ ସାକାର କରିବେ।
Horse gallops, dust moves and time passes. ସମୟର ନୀରବ ନିସ୍ତରଙ୍ଗ ନିରବଚ୍ଛିନ୍ନ ପ୍ରବାହ ଭିତରେ ଓଡ଼ିଶାର ବୀରପୁତ୍ର, ବୀରପୁରୁଷ, ବରପୁତ୍ର ଶ୍ରୀଯୁକ୍ତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଜି 106ତମ ଜୟନ୍ତୀ ଓଡ଼ିଶାରେ ପାଳିତ ହେଉଛି ଏବଂ ଭାରତରେ ତାଙ୍କ ବିଜୁ ପ୍ରେମୀମାନଙ୍କ ମଧ୍ୟରେ ନିରାଡ଼ମ୍ବର ଭାବରେ ପାଳିତ ହେଉଛି। ବିଜୁବାବୁଙ୍କୁ ଭାରତର ରାଜନୀତିରେ tall man of Indian politics କୁହାଯାଏ।
ଅର୍ଥାତ୍ ସେ ସବୁଠାରୁ ଡେଙ୍ଗା ଲୋକ ଥିଲେ ଏବଂ ସେ ଏକ ନୂତନତ୍ୱ, ଓଡ଼ିଶାକୁ ନୂତନ ଭାବରେ ଚିହ୍ନେଇବା ପାଇଁ ପ୍ରୟାସ କରିଥିଲେ। ତାଙ୍କ ବିଷୟରେ ଅନେକ କଥା।
ବିଜୁବାବୁଙ୍କର 106ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ମୁଁ ମୟୂରଭଞ୍ଜ ଜିଲ୍ଲା ମହିଳା ସଭାପତି ତନୁଜା ମହାନ୍ତ। ଆଜି ଆମେ ରାଇରଙ୍ଗପୁରବାସୀ ଏବଂ ଆମର ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତ ନେତା, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟା ମାନେ ଆସି ଏଠାରେ ଆମେ ବିଜୁବାବୁଙ୍କ ଜନ୍ମ ଜୟନ୍ତୀ ପାଳନ କଲୁ। ତା ସହିତ ଆମେ କିଭଳି ଭାବରେ ଆଗାମୀ ପୌର ପରିଷଦ ନିର୍ବାଚନରେ ଲଢ଼ିବୁ, ସେ ବିଷୟରେ ମଧ୍ୟ ଆଲୋଚନା କଲୁ। ମୁଁ।